ହ୍ୟାଲୋ ସାଙ୍ଗମାନେ, welcome to my mini vlog. ଦେଖୁଛନ୍ତି ସାଙ୍ଗମାନେ, ଏଇ ନୂଆ ରେସିପିଟିକୁ? ଆସନ୍ତୁ ଆମେ ଏଇ ନୂଆ ରେସିପିଟିକୁ ବନେଇବା। ଏହି ରେସିପିଟିକୁ ବନେଇବାକୁ ହେଲେ ଆମକୁ ପ୍ରଥମେ ସୋୟାବିନ୍, ଆଳୁ, ଟମାଟୋ, ପିଆଜ, ଅଦା ରସୁଣ ପେଷ୍ଟ ନେବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ଏଠି ଆଳୁ ଦୁଇଟିକୁ ଛୋଟ ଛୋଟ ସାଇଜରେ କାଟି ନେଇଛି। ଏବେ ଆମେ କଢ଼ାରେ କିଛି ତେଲ ଦେଇ ଆଳୁ ଗୁଡ଼ିକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଦେଇ ଭଲ ଭାବରେ ଆମେ ତାକୁ ଭାଜିବା। ଦେଖନ୍ତୁ, ଆଳୁ ଗୁଡ଼ିକ ମୋର ଭଲ ଭାବରେ ଭାଜି ହୋଇଯାଇଛି। ଚାଲନ୍ତୁ ଆମେ ଏବେ ସୋୟାବିନ୍ ଗୁଡ଼ିକୁ ଗ୍ରାଇଣ୍ଡିଙ୍ଗ କରିବା। ସୋୟାବିନ୍ ଗୁଡ଼ିକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ବେଶୀ ପ୍ଲେନ୍ କରିବିନି, ହାଲକା ଦରଦର ଗୁଣ୍ଡ କରି ପେଶି ଆଣିବି। ଦେଖନ୍ତୁ, ସୋୟାବିନ୍ ଗୁଡ଼ିକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ଆଣିଛି। ଏବେ ଆମେ ତାକୁ ଗୋଟିଏ ଜାଗାକୁ କାଢ଼ି ପକାଇବା। ମୁଁ ଏଠି 2 ଚାମଚ ବେସନ ଦେଇଦେଇଛି, ଅଳ୍ପ ହଳଦୀ, ଅଳ୍ପ ଲଙ୍କାଗୁଣ୍ଡ, ଅଳ୍ପ ଧନିଆ ଗୁଣ୍ଡ ଆଉ ଅଳ୍ପ ମିକ୍ସ ମସଲା ଦେଇକି ଭଲ ଭାବରେ ମୁଁ ତାକୁ ମିକ୍ସ କରି ନେଉଛି। ଆପଣ ଚାହିଁଲେ ତାକୁ ହାତରେ ମଧ୍ୟ ଗୋଳେଇ ପାରିବେ। ଏବେ ଚାଲନ୍ତୁ ଆମେ ତାକୁ ବରା ସେପ୍ ଦେଇଦେବା। ଦେଖନ୍ତୁ, ମୁଁ ଏଠି ବରା ସେପ୍ ଦେଇଦେଇ ଏବେ ଆମେ କରେଇରେ କିଛି ଅଳ୍ପ ତେଲ ଦେଇ ବରା ଗୁଡ଼ିକୁ ଭଲ ଭାବରେ ଛାଣିବା। ଯେପର୍ଯ୍ୟନ୍ତ ବରା ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ ହେଇନଯାଇଛି, ସେ ପର୍ଯ୍ୟନ୍ତ ଆମେ ତାକୁ ଓଲଟାଇବାନି। ଦେଖନ୍ତୁ ସାଙ୍ଗମାନେ, ଆମର ବରା ଗୁଡ଼ିକ କେତେ ସୁନ୍ଦର ଗୋଲ୍ଡେନ୍ ଗୋଲ୍ଡେନ୍ ଦେଖାଯାଉଛି। ଏବେ ଆମେ ବରା ଗୁଡ଼ିକୁ ଗୋଟିଏ ଜାଗାକୁ କାଢ଼ି ନେବା। ମୁଁ ଏଠି ଗୋଟିଏ ବଡ଼ ଟମାଟୋ, ଗୋଟିଏ ବଡ଼ ପିଆଜ କାଟି ନେଇଛି। କରେଇରେ ଅଳ୍ପ ତେଲ ଦେଇ ପିଆଜ ଗୁଡ଼ିକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଭଲ ଭାବରେ ତାକୁ ଭାଜିବା। ଦେଖନ୍ତୁ, ମୁଁ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେଇଛି। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଭଲ ଭାବରେ ତାକୁ ଭାଜିବା। ଏଠି ମୁଁ ଟମାଟୋ ଦେଇଦେଇଛି। ଟମାଟୋକୁ ଭଲ ଭାବରେ ଭାଜି ନେଉଛି। ଏବେ ଆମେ ଗୋଟେ ଚାମଚ ହଳଦୀ ଦେବା ଆଉ ଗୋଟେ ଚାମଚ କଶ୍ମୀରୀ ଲାଲ ମିର୍ଚ ଦେବା। ଦେନ୍ ସବୁଗୁଡ଼ିକୁ ଏବେ ଆମେ ଭଲ ଭାବରେ ମିକ୍ସ କରିବା। ମୁଁ ଏବେ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ସିଝିବା ପାଇଁ କଭର କରିଦେଲି। ଏବେ ଆମେ ଅଳ୍ପ ଚିକେନ୍ ମସଲା, ଧନିଆ ପାଉଡ଼ର, ମିକ୍ସ ମସଲା, ଜିରା ଗୁଣ୍ଡ ଦେଇ ଭଲ ଭାବରେ ଆମେ ତାକୁ ମିକ୍ସ କରିବା। ଯେପର୍ଯ୍ୟନ୍ତ ମସଲା ତେଲ ଛାଡ଼ି ନ ଦେଇଛି, ସେ ପର୍ଯ୍ୟନ୍ତ ଆମେ କଷିବା। ଚାଲନ୍ତୁ ଆମେ ଏବେ ଭାଜି ରଖିଥିବା ଆଳୁକୁ ଏବେ ଏଡ଼୍ କରିବା। ଆଳୁକୁ ଏମିତି ଭଲ ଭାବରେ ଆମେ ତାକୁ କଷିବା। ଏବେ ଆମେ ତାକୁ ଗରମ ପାଣି ଦେଇ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିବା। ଦେଖନ୍ତୁ ସାଙ୍ଗମାନେ, ଆମର ତରକାରୀଟି ଫୁଟି ଆସିଲାଣି। ଏବେ ଆମେ ବରା ଗୁଡ଼ିକୁ ଏଡ଼୍ କରିବା। ଏବେ ଆମେ ହାଲକା ହାତରେ ତାକୁ ମିକ୍ସ କରିବା। ଦେଖନ୍ତୁ ସାଙ୍ଗମାନେ, ଆମର ରେଡ଼ି ହୋଇଗଲା ନ୍ୟୁ ଷ୍ଟାଇଲ୍ ସୋୟାବିନ୍ କରି। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ। ସାଙ୍ଗମାନେ, ଆପଣମାନେ ଏମିତି ବି ବନେଇ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ରୁଟି ଭାତରେ ସବୁରେ ଖାଇପାରିବେ। ରହିଲି, ଆଜି ପାଇଁ ତ ଏତିକି ଥିଲା।